ନମସ୍କାର। ଆଜି ଆମର ଏ ରବି ପ୍ରୋକ୍ୟୁରମେଣ୍ଟ ଶୁରୁ ହେଉଛି ଆଜିଠାରୁ। ତ ଆମର ଏଇ ବର୍ଷ ଆମେ ଆଶା କରୁଛୁ ଯେ ଭଲ ଆମର ଯାହା ବି ଆମର ଫଳ ହେଇଛି ଆମର ପେଡ଼ିର, ସେଇଟା ଭଲ ହେଇଛି, ଆମେ ଆଶା କରୁଛୁ ସେଇଟା। ଆଣ୍ଡ ଦ୍ୱିତୀୟ ଜିନିଷ ହେଉଛି, ଯାହା ବି ଆମର ଟାର୍ଗେଟ୍ ଅଛି, ଟାର୍ଗେଟ୍ ବି ଦିଆହେଇଛି, ସେଇ ହିସାବରେ ଟାର୍ଗେଟ୍ ଆମେ ଆଶା କରୁଛୁ ସବୁ ମିଟ୍ ହେଇଯିବ ଫ୍ରମ୍ ଦ ଏଇ ଜୁନାଗଡ଼ ଆଉ ମୁଖିଗୁଡ଼ା ମିଶିକି ଧରମଗଡ଼ ସବ୍ ଡିଭିଜନ ଅଣ୍ଡରରେ। ସେ ଆମର ଆରାଉଣ୍ଡ 105 ମାର୍କେଟ ୟାର୍ଡ଼ସ୍ ଅଛି ଯେଇ ଜାଗାରେ ଆମର ପ୍ରୋକ୍ୟୁରମେଣ୍ଟ ହେବ, 63 ଇନ୍ ଜୁନାଗଡ଼, ବାକି ଆମର ମୁଖିଗୁଡ଼ାରେ। ତ ସବୁ ଜାଗାରେ ଆମର ଚାଷୀ ଭାଇମାନେ ଯାହା ବି ଆସିବେ, ତାଙ୍କ ପାଇଁ ରହିବା ପାଇଁ, ବସିବା ପାଇଁ ସେ ସୁବ୍ୟବସ୍ଥା ଅଛି ବଡ଼ ବଡ଼ ମାର୍କେଟ ୟାର୍ଡ଼ସରେ। ଆମେ ଆର ଇନ୍ ଏଡ଼ିସନ୍ ତାଙ୍କ ପାଇଁ ଟିକେ ଭଲ ଏଇ ଖରା ସମୟରେ ବସିବେ, ସେଥିପାଇଁ ଆମେ ଏଇଠି ଉପଯୁକ୍ତ ସେ ଫ୍ୟାନ୍ ଅଥବା ପାଣି ପିଇବା ବ୍ୟବସ୍ଥା, ବସିବା ବ୍ୟବସ୍ଥା ସେଇଟା ଭଲ ଭାବରେ କରିବୁ ଭାବୁଛି। ସେଇ ସାଙ୍ଗରେ ତାଙ୍କ ପାଇଁ ଯାହା ବି କ୍ୱାଲିଟି ଚେକ୍ ଅଛି, ସେଇ ସବୁରେ ତାଙ୍କୁ କିଛି ପ୍ରୋବ୍ଲେମ୍ ହେବ ନାହିଁ, ସେ ବ୍ୟବସ୍ଥା ପାଇଁ ବି ଟିକେ ଆମେ ସୁପରଭାଇଜ୍ କରିବୁ ଭଲ କରିକି। ଆମର ସିଏସ୍ଓର ରିପ୍ରେଜେଣ୍ଟେଟିଭ୍ ଅଛନ୍ତି ଫ୍ରମ୍ କଲେକ୍ଟରେଟ୍, ଆମର ଆର ଚାଷୀର ପ୍ୟାକ୍ସ ଏଜେନ୍ସିଜ୍ ଅଛି, ଆମର ଆର ଚାଷୀର ରିପ୍ରେଜେଣ୍ଟେଟିଭ୍ସ ମାନେ ବି ଅଛନ୍ତି। ସେ ସମସ୍ତେ ମିଶିକି ଭଲ କରିକି ପ୍ରୋକ୍ୟୁରମେଣ୍ଟଟା ଆମେ ଆଶା କରୁଛୁ କୌଣସି ବି ବାଧା ତାଙ୍କର ଅଥବା ସେମିତି ସମସ୍ୟା ହେବ ନାହିଁ, ସେମିତି ଆମେ କରାଇବୁ।
ସାର୍, ଯେଉଁ କଟନୀ ଛଟନୀ ପାଇଁ ଚାଷୀ ସବୁବେଳେ ଗୋଟେ ଚିନ୍ତା ରହୁଛନ୍ତି, ତ ପ୍ରତିବର୍ଷ କଟନୀ ଛଟନୀ ହେଉଛି, ସେ ଉପରେ କ'ଣ କହିବେ?
ଦେଖନ୍ତୁ, ଏବେ ତ ମୋର ଫାର୍ଷ୍ଟ ପ୍ରୋକ୍ୟୁରମେଣ୍ଟ ଅଛି, ସେଇଟା ମୋତେ ପୁରା ଭଲ କରିକି ମାନେ ଏଇଟା ଯାହା ବି ଅଛି ସେଇଟା ବୁଝିବା ପାଇଁ ମୁଁ ଆଜି ଆସିଥିଲି। ବଟ୍ ଏଇ ବ୍ୟାପାରରେ ମୋତେ ଲାଗୁଛି ଭଲ ଆର କଥା ମାନେ ଆପଣଙ୍କର ଉତ୍ତର ଦେଇପାରିବେ ଆମର ସିଏସ୍ଓ ଯିଏ ଅଛନ୍ତି ଏଠି। ତ ତାଙ୍କ ଏଇଟା ମୁଁ ତାଙ୍କୁ ଅନୁରୋଧ କରିବି, ସେଇଟା ଭଲ କରିକି କହିବେ କ'ଣ କେମିତି ଆପଣ ସେଇଠି ସମାଧାନ ପାଇଁ ଏବେ ଏ ବର୍ଷରେ ବ୍ୟବସ୍ଥା କରୁଛନ୍ତି।
ଆମର ତ କଟନୀ ରବି ପ୍ରୋକ୍ୟୁରମେଣ୍ଟ ଆଜିଠୁ ଉଦ୍ଘାଟନ ସମ୍ମାନୀୟ ଜିଲ୍ଲାପାଳ ଧର୍ମଗଡ଼ ଦ୍ୱାରା ଉଦ୍ଘାଟନ ହେଲା କୋକସରା ଠାରେ। ଆମର ଏଠି ଧାନ ଆସିଲା ପରେ ଆମର ଏନାଲିସିସ୍ ହୁଏ ଆର୍ଏମ୍ସି ଦ୍ୱାରା। ଏନାଲିସିସ୍ ହେଲା ପରେ ପେକ୍ସ କିଣନ୍ତି ଧାନ, ପେକ୍ସ ଠାରୁ ମିଲର ଉଠାନ୍ତି। ଟୋଟାଲି ପରଚେଜଟା ଡିପେଣ୍ଡ କରୁଛି ପ୍ୟାକ୍ସ ଉପରେ। ଆଉ ପ୍ୟାକ୍ସ ରିପ୍ରେଜେଣ୍ଟେଟିଭ୍ ରହୁଛନ୍ତି SLPC members, society level procurement committee members। ତାଙ୍କ ତତ୍ତ୍ୱାବଧାନ ତଥା ପ୍ୟାକ୍ସର ପ୍ରେସିଡେଣ୍ଟଙ୍କ ତତ୍ତ୍ୱାବଧାନରେ ଆଜି ସେଇ ଟାଇପ୍ର କିଛି ଜିନିଷ ଆମ ନଜରକୁ ଆସିନି।
ଆଉ ଗୋଟେ କଥା ସାର୍, ମଣ୍ଡି ପୂର୍ବରୁ ବିଭିନ୍ନ ମିଲ୍କୁ ତାପରେ ବାହାର ରାଜ୍ୟକୁ ଧାନ ଚୋରା ଚାଲାଣ ହେଉଥିବା ଆମ ନଜରକୁ ଆସିଛି।
ଲାଷ୍ଟ ଆମର ଚୋରା ଚାଲାଣ ହେଇଥିଲା ଧର୍ମଗଡ଼ ସବ୍ ଆମେ ନଅଟା କେସ୍ କରିଥିଲୁ। ନାଇଟ୍ରେ ପେଟ୍ରୋଲିଂ କରିକି ଆମେ ନଅଟା କେସ୍ ହେଇଛି। ତାଙ୍କୁ ହେଭି ପେନାଲାଇଜ୍ କରିଛନ୍ତି ମ୍ୟାଡ଼ାମ୍ କଲେକ୍ଟର ମହାଦୟ। ମାନେ ଗୋଟେ ଗୋଟେ ଗାଡ଼ିକି 2 ଲକ୍ଷ 3 ଲକ୍ଷ ଲେଖା ଫାଇନ୍ ପଡ଼ୁଛି। ସେଇଟା କୋଉଟା ବି
ଚଳିତ ବର୍ଷ ମଧ୍ୟ ମଣ୍ଡି ପୂର୍ବରୁ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳିଛି ମିଲ୍କୁ ତାପରେ ଛତିଶଗଡ଼କୁ ଯାଉଛି ସାର୍।
ନାଇଁ, ନାଇଁ। ଯେଉଁଟା ଛତିଶଗଡ଼ ଯାଉଥିଲା, ତାଙ୍କର ଆମେ ନଅଟା ଗାଡ଼ି ଡିଟେକ୍ଟ କରୁଛୁ। ଫାର୍ଷ୍ଟ ଟାଇମ୍ କଳାହାଣ୍ଡି ଡିଷ୍ଟ୍ରିକ୍ଟରେ at a time night seizure ହେଇଥିଲା, ନଅଟା କେସ୍ ହେଇଥିଲା। ଆମେ ଟୋଟାଲ୍ 1200 କୁଇଣ୍ଟାଲ ଧାନ ସିଜ୍ କରିଥିଲୁ ଆମେ ଡିଫରେଣ୍ଟ ପାର୍ଟିରୁ।
ତ ଚଳିତ ବର୍ଷ କେତେ ଧାର୍ଯ୍ୟ ଲକ୍ଷ୍ୟ ରହିଛି କଳାହାଣ୍ଡି ଜିଲ୍ଲାରେ?
ଏ ବର୍ଷ ଆମର ଅନୁମାନରେ 30 ଲାଖ ଖଣ୍ଡେ ହେବ।
କ'ଣ କହିବେ?
ଫାର୍ଷ୍ଟ ଫେଜ୍ରେ ଆମକୁ 21,55,000 ପେଡ଼ି ଆମକୁ ଦେଇଛନ୍ତି government in term of rice। ଆଉ ଆମର ଆରାମରେ ହେଇଯିବ ବୋଲିକି।
କେତେ ଚାଷୀଙ୍କ ସାର୍?
ଟୋଟାଲ୍ ଆମର ଫାର୍ମର ନେଇଛନ୍ତି 52,587 ଜିଲ୍ଲାରେ।
ଆଉ କଳାହାଣ୍ଡିରେ ଆଜିଠାରୁ କେତେଟା ମଣ୍ଡି ଉଦ୍ଘାଟନ ହେଇଛି?
ଟୋଟାଲ୍ ଯେତିକି ଆମର ପେକ୍ସ ଅଛି, ସବ୍ ପେକ୍ସ ଅଛି, ମଣ୍ଡି ସବ୍ ମଣ୍ଡି ସବୁ ଆଜି ଗୋଟେ ଦିନରେ ଉଦ୍ଘାଟନ ହେଇଛି। ଆମର ଭାଗ୍ୟ ଯେ ଆଜି ଆମର ଏଇ ମଣ୍ଡିଟା ଆମର ଉପଜିଲ୍ଲାପାଳ ସାର୍ଙ୍କ ଦ୍ୱାରା ଉଦ୍ଘାଟନ ହେଲା। ଆଉ ମଣ୍ଡି ସରିଲା ଯେ ମଣ୍ଡିଟା ସୁରୁଖୁରୁରେ ଯିବ। ଆମର ମେଜର ୟାର୍ଡ଼ଟା ହେଲା ଆମର ଜୁନାଗଡ଼।
ସାର୍, ମଣ୍ଡିମାନଙ୍କର ଅନେକ ସମୟରେ ଅସୁରକ୍ଷିତ ରହୁଛି ସାର୍, ଏ ନେଇକି କ'ଣ କହିବେ ସାର୍?
କାଇଁ, ଆମର ସଫିସିଏଣ୍ଟ ଷ୍ଟାଫ୍ ରହୁଛନ୍ତି, ପ୍ୟାକ୍ସ ଷ୍ଟାଫ୍ ରହୁଛନ୍ତି, ରାତି ଆର୍ଏମ୍ସି ଷ୍ଟାଫ୍ ରହୁଛନ୍ତି। ଆଜି କାହାର କ'ଣ କେଉଁଠୁ ଚୋରି ହେବାର ଆପଣ ଶୁଣିଛନ୍ତି କି? ମଣ୍ଡିରୁ ଶୁଣିଛନ୍ତି କି ସାର୍?
କିଶୋର ଚନ୍ଦ୍ର ପ୍ରଧାନୀ, କୋକସରା ପ୍ୟାକ୍ସ ପ୍ରେସିଡେଣ୍ଟ।
ଆଜି ରବି ଋତୁର ପ୍ରଥମ ମଣ୍ଡି କୋକସରା ଠାରେ ସବ୍ କଲେକ୍ଟର ସିଏସ୍ଓ ଆସିକରି ଉଦ୍ଘାଟନ କରିଛନ୍, ଆପଣ ବି ଉପସ୍ଥିତ ଥିଲେ, ତ କାଣା କହିବେ?
ମୁଁ ଚାଷୀମାନଙ୍କୁ ଅନୁରୋଧ କରୁଛି, ମଣ୍ଡି ଆମର ଯେମିତି ସୁରୁଖୁରୁରେ ଚାଲେ, ସବୁ ରବି ବି ଚାଲେ, ଖରିଫ ବି ଚାଲେ, ରବି ବି ଚାଲେ, ସେମିତି ହିସାବରେ ସୁରୁଖୁରୁରେ ଚାଷୀମାନଙ୍କର ସହଯୋଗରେ ଚାଲବା, ସେଟା ମୁଇଁ ଆଶା କରୁଛେ। ଆଉ ମିଲର୍ସ ଆଉ ତାଙ୍କର ପ୍ରତିନିଧିକୁ ବି ମୁଁ ଅନୁରୋଧ କରୁଛେ, ଯେନ୍ ଲୋକ ଯଦି ସଫା ଧାନ ଆଣିଲେ ବି ସେ ସମାନ ହିସାବରେ ନେଉଛନ୍, ଆରୁ ଟିକେ ଖରାପ ଧାନ ଆଣିଲେ ବି ସେ ସମାନ, ସେଟା ନାଇଁ କରି କରି ସେମାନେ କ୍ୱାଲିଟି ଅନୁସାରେ ଧାନ ନିଅନ୍, ଠିକ୍ ଭାବରେ ଲୋକ ଯେନ୍ତା ସହେଲା ଭଳିଆ ନିଅନ୍, ଧାନ ନିଅନ୍, ଆର୍ ଲୋକ ଅସୁବିଧା ଯେନ୍ତା ନେଉ, ଚାଷୀ ଅସନ୍ତୋଷ ନେଉ। ଚାଷୀ ଅସନ୍ତୋଷ ହେଲେ ଖରାପ ହେସି। ଆର୍ ସେମାନେ ବସ୍ତା ଫସ୍ତା ଠିକ୍ ଭାବରେ ଆଣିକରି ନେବାର କଥା, ବସ୍ତା ସେମାନେ ଦେବା କଥା। ବସ୍ତା ଆନବାର୍ ଲାଗି ଲୋକ ଟ୍ରକ୍କେ ଜଗୁଛନ୍, ଏସବୁ ନାଇଁ ହେବାର କଥା।
ମଣ୍ଡିରେ ସବୁ ଯେନ୍ ଶ୍ରମିକ ଚାଷୀମାନଙ୍କ ପାଇଁ ଆନୁଷଙ୍ଗିକ ବ୍ୟବସ୍ଥା କାଣା ଅଛି, ସେ ଉପରେ କାଣା କହିବେ?
ମଣ୍ଡିରେ ଆମର ପରିଷ୍କାର ପରିଚ୍ଛନ୍ନ ରଖାହେଇছে। ଚାଷୀମାନଙ୍କର ପାଇଁ ପାଣି ବ୍ୟବସ୍ଥା କରାଯିବ ଥଣ୍ଡା ପାଣି, ଆର୍ ଚାଷୀ ଯେମିତି ଥଣ୍ଡା ଠିକ୍ ଜାଗାରେ ବସିପାରିବେ ତାର ବ୍ୟବସ୍ଥା କରାଯିବ। ସୁବ୍ୟବସ୍ଥା କରିକି ଚାଷୀମାନଙ୍କୁ ଯେମିତି ଅସୁବିଧା ନାଇଁ ହେବା, ଆମେ ସେ ବ୍ୟବସ୍ଥା କରମୁ, ସେ ଯତ୍ନବାନ ହେମୁ ଆମେ। ଆଉ